ମେଘା।
ଆଜ୍ଞା।
ମୁଁ ଯାଉଛି ଆମ୍ବ ଆଚାର କରିଦେବି ହେଲା। ଆଉ ତୁ ଯା, ତା ଭିତରେ ରୋଷେଇ କରିଦେବୁ। ଆଉ ରୁଟି ଆଉ ଇଞ୍ଚଡ଼ ଚିଲି କରିଦେବୁ। ଆଉ ଯଦି ଏତିକି କରିକି ମତେ ଦେଇ ଦେଇଛୁ, ତତେ ଗୋଟେ ରାଣୀ ହାର ଦେବି।
ସୁନାର? ହଉ, ଠିକ ଅଛି, ମୁଁ ଯାଉଛି।
ହଉ।
ତ ମାମା ମତେ ଗିଫ୍ଟ ଦେବା ଲୋଭରେ ବାହାରି ପଡ଼ିଲି ବେଗ ଖଣ୍ଡେ ଧରି ମୁଁ ମାର୍କେଟକୁ ଇଞ୍ଚଡ଼ କିଣିବା ପାଇଁ, ଯୋଉଟା କି ଆପଣଙ୍କର ସେପଟେ କଞ୍ଚା ପଣସ କହୁଥିବେ। ମାର୍କେଟରେ ଯେଉଁ ଉଦୁଉଦିଆ ଖରା ହେଇଛି, ଆଉ ଏପଟେ ଘରେ ପହଞ୍ଚିଯିବା ବେଳକୁ ମତେ ଯିବାକୁ ପଡିବ ରୋଷେଇ ଘର। ଉଃ, ଏ ସୁନା ଲୋଭ କଣ କଣ କରଉଛି। ଆଉ ଆଜିର ଏଇ ଭିଡିଓଟା ଖାସ୍ ମୋ ମା ପାଇଁ। ସବୁବେଳେ ମତେ କୁହେ, ତତେ ଇଞ୍ଚଡ଼ କଟା ଆସେନି, କିନ୍ତୁ ଦେଖ ମା, ଏବେ ମୁଁ ପୁରା ପ୍ରୋ ହେଇଯାଇଛି। ଆଉ ବିଶ୍ୱାସ କରନ୍ତୁ, ଶାଶୁଘରେ ଏଇ ଦେଢ଼ ବର୍ଷ ଭିତରେ ମୁଁ ଯେତିକ ରାନ୍ଧିବା ଶିଖିଲିଣି, ମାଷ୍ଟର ସେଫ୍ରେ ବି ମୁଁ କନଫିଡେଣ୍ଟଲି ଅଡିସନ ଦେଇପାରିବି। ତ ଏକା ସହ ଦୁଇଟା ଯାକ କାମ କରୁଥିଲି, ମାନେ ସେପଟେ ଇଞ୍ଚଡ଼କୁ ଛାଣୁଥିଲି ଆଉ ଏପଟେ ରୋଟି ବି ବନଉଥିଲି। ଆଉ ଦେଖୁ ଦେଖୁ ମୋର ଇଞ୍ଚଡ଼ ଚିଲି ବି ଏଇଠି ପୁରା ରେଡି ହେଇଗଲା। ତ ଇଞ୍ଚଡ଼ ଚିଲିକୁ ରୁଟି ମସ୍ତ ଖାଇ ଶୋଇଥିଲେ। ଆଉ 4ଟା ବେଳେ ମାମା କହିଲେ, ଶାଢ଼ୀଟା ପିନ୍ଧିକି ଆସିଲେ ମୁଁ ତତେ ତ ଗିଫ୍ଟ ଦେବି।
ମାମା, ଶାଢ଼ୀ ପିନ୍ଧିକି ଆସିଗଲି। ଆପଣ କହିଥିଲେ ଶାଢ଼ୀ ପିନ୍ଧିକି ଆସିଲେ ତତେ ହାର ଦେବି। ଦିଅନ୍ତୁ ମୋ ହାର।
ହଉ ରହ, ଆଣୁଛି ହାର। ଏଇ ଦେଖ ମେଘା, ଭଲ ଲାଗୁଛି ନା?
ଆଣ୍ଡ ବିଶ୍ୱାସ କରନ୍ତୁ, ଏଇ ରାଣୀ ହାରର ଡିଜାଇନଟି ବହୁତ ହି ସୁନ୍ଦର ଥିଲା ଆଉ ତା ସହିତ ଦୁଇଟା ପ୍ରିଟି ପ୍ରିଟି ଇୟରିଙ୍ଗସ୍ ମଧ୍ୟ ମିଳିଥିଲା। ତ ହାରଟା ପିନ୍ଧି ଭାବିଲି ଯାଉଛି ମାମାକୁ ଟିକେ ଦେଖି ଆସିବି କେମିତି ଦେଖାଯାଉଛି।
ତାକୁ ଦେଇଦେଇଛି ହାରଟା। ଖାଲି ଟିକେ ଝାଳ, ସାନିଟାଇଜର ଆଉ ପରଫ୍ୟୁମରୁ ବଞ୍ଚିବାର ଅଛି, ନହେଲେ କଲର ଛାଡ଼ିବନି। ହଁ, ସେ ଜାଣିପାରିବନି କିଛି ବି 1 ଗ୍ରାମ ଗୋଲ୍ଡ ବୋଲି।
ଏମିତି କରିପାରିଲେ?
କିଟା କଲି?
ଏଇଟା ସୁନା ନୁହେଁ କିଛି? ଆପଣ କିସ କହୁଥିଲେ ଗୁଡୁ ଆଣ୍ଟି?
ଏଇଟା ପୁରା 1 ଗ୍ରାମ ଗୋଲ୍ଡ ବୋଲି। 1 ଗ୍ରାମ ଗୋଲ୍ଡ ପଛରେ ପଡୁଛୁ କେନେ? ତୁ ତ ଆମର ଗୋଟେ ଗୋଲ୍ଡ।
ଏଇ କଥା ଗୁଡା କହିକି ଫସେଇ ଦିଅନ୍ତି।
ଆଉ ଆଜିକାଲିକା ଯୁଗରେ ସୁନା ଯୋଉ ରେଟ୍ ହେଲାଣି, ଆପଣମାନେ ବି ଆକୁ ଜ୍ୟୋତି ଫ୍ୟାସନ କଲେକ୍ସନରୁ ଅର୍ଡର କରି ଆପଣମାନଙ୍କ ବୋହୂ ସାଙ୍ଗରେ ସ୍କାମ୍ କରିପାରିବେ।